ଅରୁଣାଚଳ ପ୍ରଦେଶରୁ ଅପହୃତ ଯୁବକଙ୍କୁ ଫେରାଇବା ନେଇ ସୂଚନା ଦେଇଛି ଚୀନ। ମିଳିଥିବା ସୂଚନା ଅନୁସାରେ ଭାରତୀୟ ସେନା ସହ ଯୋଗାଯୋଗ କରିଛି ଚୀନର ପିପୁଲ୍ସ ଲିବରେସନ ଆର୍ମି। ନିଖୋଜ 17 ବର୍ଷୀୟ ଯୁବକଙ୍କ ପତ୍ତା ମିଳିଥିବା ସୂଚନା ଦେଇଛି ପିଏଲ୍ଏ। ଏପରିକି ଖୁବ୍ ଶୀଘ୍ର ଆବଶ୍ୟକୀୟ ପ୍ରକ୍ରିୟା ଶେଷ କରି ଯୁବକଙ୍କୁ ଫେରାଇ ଦିଆଯିବ ବୋଲି ଚୀନ କହିଛି। ଗତ 20 ତାରିଖରେ ଅରୁଣାଚଳ ପ୍ରଦେଶର 17 ବର୍ଷୀୟ ଯୁବକ ନିଖୋଜ ହୋଇଥିବା ଜଣାପଡ଼ିଥିଲା। ଭାରତ ଚୀନ ସୀମା ଏଲ୍ଏସି ନିକଟରୁ ଯୁବକ ଜଣକ ନିଖୋଜ ହୋଇଯାଇଥିଲେ। ଏପରିକି ଚୀନ ସେନା ଯୁବକଙ୍କୁ ଅପହରଣ କରି ନେଇଥିବା ଅଭିଯୋଗ ହେବା ପରେ ଆପତ୍ତି କରିଥିଲେ ରାହୁଲ ଗାନ୍ଧୀ। ଆଉ ତାଙ୍କ ଆପତ୍ତି ପରେ ଚୀନ ପ୍ରତିପକ୍ଷଙ୍କ ସହ ସମ୍ପର୍କ କରିଥିଲା ଭାରତୀୟ ସେନା। ଯୁବକଙ୍କୁ ଅପହରଣ କରାଯାଇଥିବା ଅରୁଣାଚଳ ପ୍ରଦେଶର ଜଣେ ସାଂସଦ ଦାବି କରିଥିଲେ। ସାଂସଦ ତାପିର ଗାଓ ଦାବି କରିଥିଲେ କି ଚୀନର ପିପୁଲ୍ସ ଲିବରେସନ ଆର୍ମି ମିରମ ତରୁଣ ନାମକ ଜଣେ ଯୁବକଙ୍କୁ ଅପହରଣ କରିଦେଇଛି। ତେବେ ଆମ ସହିତ କର୍ଣ୍ଣେଲ ପିସି ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ପଟ୍ଟନାୟକ, ଯେଉଁ ଘଟଣା ସାମ୍ନାକୁ ଆସୁଛି ଯେ ଅରୁଣାଚଳ ପ୍ରଦେଶର ଜଣେ ଯୁବକ ନିଖୋଜ ହୋଇଯାଇଥିଲେ, ଯେତେବେଳେ ଆମେ ଅନେକ ସମୟରେ ଦେଖୁଛେ ଯେ ସୀମାରେ ଚୀନ ଏବଂ ଭାରତୀୟ ସେନାଙ୍କ ମଧ୍ୟରେ ଗୋଟିଏ ଭିଡ଼ା ଓଟରା ଜାରି ରହୁଛି, ବିବାଦ ଜାରି ରହୁଛି, ସେତେବେଳେ ସୀମା ପାଖରୁ ଅରୁଣାଚଳ ପ୍ରଦେଶର ଗୋଟିଏ ଯୁବକକୁ ଚୀନ ନିଖୋଜ କରିନେବା ବା ତାକୁ ସେଠୁ କୁଆଡ଼େ ଗାୟବ କରିନେବା କେମିତି ଦେଖୁଛନ୍ତି? ପ୍ରକୃତରେ ତାର ଆଉ ଗୋଟିଏ ରଣନୀତି କି ଇଏ?
ଶୁଣନ୍ତୁ, ଅରୁଣାଚଳ ପ୍ରଦେଶ ରେ ଏପର୍ଯ୍ୟନ୍ତ ଚୀନ ଯୋଉଟା ଆମର ମ୍ୟାକମୋହନ ଲାଇନ ଅଛି, ଯୋଉଟା ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲ ଅଛି, ତାକୁ ବଦମାସି କରିକି ମାନୁନି। ଏଇ ଯୋଉ ପିଲାଟା ମିରମ ତାରୋନ, 17 ବର୍ଷ ବୟସ, ଟିନାଜର, ସେ ଯାଇଥିଲା ନର୍ମାଲ ହଣ୍ଟିଂ ପାଇଁ। ଯେଉଁ ଜଙ୍ଗଲ ଏରିଆରେ ସବୁ ଲୋକ ଯାଆନ୍ତି, ସେ ହଣ୍ଟିଂ ଟ୍ରିପ୍ ଯାଇଥିଲେ, ତାକୁ ଏମାନେ ଧରି ନେଇଯାଇଛନ୍ତି, ଯୋଉଟା ଅତି ମାନବିକତାର ଅପୋଜିଟ୍। ଏଇଟା ଏମିତି କରିବାର ନଥିଲା। ଏନିୱେ, ଆର୍ମିର ଅଥରିଟି ତାକୁ କଣ୍ଟାକ୍ଟ କରିବା ପରେ ସେ ବର୍ତ୍ତମାନ ତାକୁ ସେମାନେ ଫେରାଇବାକୁ ରାଜି ହେଇଛନ୍ତି ଓ ଫେରଉଛନ୍ତି। କିନ୍ତୁ ଏଇଟା ହେଲା ଗୋଟେ ଚାଇନାର ଯୋଉ ମେଣ୍ଟାଲ ଗେମ୍, ଚାଇନା ବହୁତ ସାଇକୋଲୋଜିକାଲ ୱାରଫେୟାର ଏକ୍ସପର୍ଟ, ତ ମେଣ୍ଟାଲ ଗେମ୍ ଖେଳୁଛି, ପ୍ରେସର ଡାଳିବ ଇଣ୍ଡିଆ ଉପରେ, ଇଣ୍ଡିଆନ ଆର୍ମି ଉପରେ, ଏଇଭଳି ଛୋଟ ଛୋଟ କାମ କରିବା। ଆ ପୂର୍ବରୁ ଆପଣ ଶୁଣିଥିବେ, ଅରୁଣାଚଳର ଆମର 22ଟା ଗାଁର ନାଁ ସେ ଚାଇନା ଲାଙ୍ଗୁଏଜରେ ଦେଇଦେଇଛି, ଯୋଉଟା କି ଆପଣ ଦେଖିଥିବେ ଟ୍ୱିଟର ବଗେରାରେ ଆମ ଇଣ୍ଡିଆନ ବି ତାଙ୍କ ବଡ ବଡ ସିଟି ଗୁଡାକୁ ଇଣ୍ଡିଆନ ହିନ୍ଦୀ ନାଁ ଦେବା ଆରମ୍ଭ କଲେଣି। ତ ଏଇଟା ଗୋଟେ ସାଇକୋଲୋଜିକାଲ ଗେମ୍, ଅନ୍ ଗ୍ରାଉଣ୍ଡ ଆର କିଛି ସେମିତି ଇଫେକ୍ଟ ନାହିଁ। ସେ ଚାହୁଁଛନ୍ତି ଅରୁଣାଚଳ ଉପରେ ପ୍ରେସର ପକେଇବେ, ଚାଇନାର ଗୋଟେ ଡର ରହିବ କି ଆମ ପିଲା ଉଠେଇ ନଉଛନ୍ତି, ଇଏ ନଉଛନ୍ତି। ଏଇଆ ତାର ଏମ୍, ଯୋଉଟା କି ହବନି, ତା ପାଇଁ ସକ୍ସେସଫୁଲ ହବନି। କାରଣ ଅରୁଣାଚଳ ଲୋକ ଭାରତ ପ୍ରତି ଅତି ପାଟ୍ରିଓଟିକ ଲୋକ, ତ ସେମାନେ ଭାରତ ଛାଡିକି ବାହାରକୁ ଯିବେନି।
ତେବେ କର୍ଣ୍ଣେଲ ପଟ୍ଟନାୟକ, ଏଇ ଯୁବକଙ୍କ ଅପହରଣ ଘଟଣା ପରେ ଆମେ ଗୋଟିଏ କଥା କହିପାରିବା କି ପ୍ରକୃତରେ ଯେଉଁ ସୀମା ବିବାଦ ଲାଗି ରହିଛି, ଏହାର ଗୋଟିଏ ଫାଇଦା ନେବା ପାଇଁ ଏଇଭଳି ସୁଯୋଗକୁ ଅନେଇ ବସିଛି ଚୀନ?
ହଁ, ଏଇଟା ସବୁ ଫାଇଦାର ଏଇଟା ଅନେଇ ବସିଛି। ଏଇଭଳିଆ କଣ ସବୁ ଜିନିଷ ବର୍ତ୍ତମାନ ଦେଖିବେ, ଚୀନ ଯେମିତି ଶ୍ରୀଲଙ୍କା ଉପରେ ଅକ୍ତିଆର କରିସାରିଲାଣି, ତ ସବୁଆଡୁ ଦେଖୁଛି ଇଣ୍ଡିଆକୁ ୱାନ୍ ଟୁ ୱାନ୍ ଲଢେଇରେ ସେମିତି କିଛି ଜିତି ପାରିଲାନି। ଗଲୱାନରେ ତାର ବେଶୀ କାଜୁଆଲିଟି ହେଲା ଆମ ଅପେକ୍ଷା। ତ ସାଇକୋଲୋଜିକାଲ ୱାରଫେୟାର, ଏମିତି ଅପପ୍ରଚାର କରିକି ଆଉ ଲୋକାଲ ଲେବୁଲରେ ଟିକେ ଟିକେ କୋଉଠି କାହାକୁ ଯଦି ଅପଡେଟ୍ କରିନେଲା ପିଲାକୁ, ଅନ୍ୟ କଣ ଗୋଟେ ମିସ୍ ଇନଫର୍ମେସନ ଦବ, ଯେମିତି ଏବେ ଗଲୱାନ ଉପରେ ଦେଇଥିଲା ତାର କାଜୁଆଲିଟି କମ ବୋଲି ଏତେ ଦେରି ପରେ। ସୋ ମ୍ୟାନୁଫ୍ୟାକ୍ଚର୍ଡ ଇନଫର୍ମେସନ, ଯୋଉଟା କି ସତ ନୁହେଁ, ମିଛ ଇନଫର୍ମେସନ, ସେଇଭଳିଆ ପଠେଇକି ମେଣ୍ଟାଲ ସାଇକୋଲୋଜିକାଲ ୱାରଫେୟାର ତାକୁ କୁହାଯାଏ ଆମ ଆର୍ମି ମିଲିଟାରୀ ଟର୍ମରେ। ଏଇଟା କରିବାକୁ ଚାହୁଁଛି, ସୋ that ଯେତେବେଳେ ଏଗ୍ରିମେଣ୍ଟରେ ବସିବେ ଆମ ଉପରେ ଯେମିତି ପ୍ରେସର ହବ, ତାର ଏଇଆ ହଉଛି ଏମ୍।
ଆଜ୍ଞା, ତେବେ ଆମେ ଗୋଟିଏ କଥା କହିପାରିବା ଯେ ପ୍ରକୃତରେ ଚୀନ ତାର ଗୋଟିଏ ଭୟ ଦେଖାଇବାକୁ ଚାହୁଁଛି ଭାରତୀୟମାନଙ୍କୁ। ଅନେକ ସମୟରେ ଯେତେବେଳେ ସୀମା ବିବାଦକୁ ନେଇ ସେମାନେ ସେନା ଉପରକୁ ଟାର୍ଗେଟ କରୁଛନ୍ତି, ଖାସ କରି ସେନାକୁ ସେମାନେ ଟାର୍ଗେଟ କରୁଛନ୍ତି, କିନ୍ତୁ ଏସବୁ ଭିତରେ ଯେତେବେଳେ ଭାରତୀୟ ନାଗରିକ ସେମାନଙ୍କ ହେଫାଜତକୁ ବା ଯଦି ସେଇ ସୀମା ପାଖକୁ ଆସିଯାଉଛନ୍ତି, ହୁଏତ ସେମାନେ ଗୋଟିଏ ପ୍ରକାର ନିଜର ଦବଦବା ଜାହିର କରିବା ପାଇଁ ଚେଷ୍ଟା କରୁଛନ୍ତି।
ଦେଖନ୍ତୁ, ଆପଣ ବୁଝ, 62ରେ ଆମ ଯେହେତୁ ଇଣ୍ଡିଆନ ଆର୍ମି ପ୍ରିପେୟାର ନଥିଲା, ଆମ ପଲିଟିକାଲ ଲିଡରସିପ ବି ଭଲ ଷ୍ଟ୍ରଙ୍ଗ ଲିଡରସିପ ଦେଇପାରିନଥିଲେ। ସେତେବେଳେ ସବୁ କାଲକୁଲେସନ ଭୁଲ କରିଥିଲେ। ଆମ ସିପାହୀ ମାନେ ବିନା ଜୋତାରେ ବି ଲଢେଇ କରିଛନ୍ତି ବରଫରେ, ବହୁତ ଭଲ ଲଢେଇ କରିବା ସତ୍ତ୍ୱେ ମଧ୍ୟ ସେଇଟା ଇଣ୍ଡିଆ ହାରିଥିଲା। ତ ସେମାନେ ଏପର୍ଯ୍ୟନ୍ତ ତାଙ୍କର ସେଇ ଧାରଣା ଥିଲା, ଯାହାଦ୍ୱାରା ଗଲୱାନ ବି ସେମାନେ ଦୁଃସାହସ କଲେ, କିନ୍ତୁ ଓଲଟା ହେଇଗଲା, ତାଙ୍କ ଉପରେ ପଡିଗଲା। ଆଉ ଗୋଟେ ଯୋଉଟା ମିଡିଆରେ ବେଶୀ ଆସିନି, 1967ରେ ବି ଏଇଭଳିଆ ହେଇଥିଲା ସିକିମରେ, ଯୋଉଟା ସେ ଏଗେନ୍ ସେମାନେ ହାରିଥିଲେ ଟିବେଟ ବର୍ଡରରେ ନାଥୁଲା ପାସ୍ ପାଖରେ।
ତାପରେ ଡୋକଲାମ ଜିନିଷ ଯେତେ ଡୋକଲାମରେ ସେମାନେ କିଛି ସେମିତି ହାସଲ କରିପାରିଲେନି, ଆଉ ଗଲୱାନରେ କିଛି ହାସଲ କରିପାରିଲେନି। ବରଂ ଆମେ ଦିଟା ବଡ ହାଇ ଗ୍ରାଉଣ୍ଡ ଅକୁପାଇ କଲେ, ଯାହାଦ୍ୱାରା ସେମାନଙ୍କ ଉପରେ ଆମେ ନଜର ରଖିପାରିବା। ତାଙ୍କର କ୍ୟାଣ୍ଟନମେଣ୍ଟ ଉପରେ ନଜର ରଖିବା ପରେ ତାଙ୍କ ଲଜିଷ୍ଟିକ ଚେନ୍ଟାକୁ, ଯେତେବେଳେ ତାଙ୍କର ଲଢେଇ ହବ ସେଇ ସମୟରେ ସେଇ ରାସ୍ତା ଦେଇକି ଲଜିଷ୍ଟିକ୍ସ ଆଗକୁ ଆସିବ, ସପ୍ଲାଇ ଆଗକୁ ଆସିବ, ସେଟା ଆମେ ଡିଷ୍ଟର୍ବ କରିପାରିବା, ବନ୍ଦ କରିପାରିବା। ଏ ତାଙ୍କ ଉପରେ ଏଇଟା ପ୍ରେସରଟା, ମେଣ୍ଟାଲ ପ୍ରେସର ବହୁତ ରହୁଛି। ତେଣୁକରି ସେମାନେ ଏଇଟା ଗୋଟେ ସାଇକୋଲୋଜିକାଲ ୱାରଫେୟାର, ଆପଣ ଯେମିତି କହିଲେ, ମେଣ୍ଟାଲି ଆଫେକ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଅପଚେଷ୍ଟା ଇଏ, ଏଇଟା କିଛି ଫଳ ହବ।
କର୍ଣ୍ଣେଲ ପଟ୍ଟନାୟକ, ଏବେ ବି ଆମେ ଚୀନକୁ ବିଶ୍ୱାସକୁ ନେଇପାରିବା ଯେ ସମସ୍ତ ପ୍ରକ୍ରିୟା ଶେଷ କରିବା ପରେ ସେ ସୁରକ୍ଷିତ ଭାବେ ସେ ଯୁବକଙ୍କୁ ଫେରାଇଦେବ?
ହଁ, ଯୁବକକୁ ଫେରେଇଦେବ, ନହେଲେ ସେ କିଛି ତାର ଇଣ୍ଟରନ୍ୟାସନାଲ ପ୍ରେସର ତା ଉପରେ ପଡିବ। ଯୁବକ ନିଶ୍ଚୟ ଅଲରେଡି ସେ ରାଜି ହେଲାଣି, ଆଜି ବୋଧେ ଫେରି ଆସିବ ଯୁବକ ପ୍ରୋସେସ ହେଲା ପରେ। କିନ୍ତୁ ଏଇଭଳିଆ ଜିନିଷ ତ ସବୁବେଳେ ରହିବ ଚେଷ୍ଟା, କିଛି ନା କିଛି ପ୍ରେସର ଢାଳିବାକୁ ସାଇକୋଲୋଜିକାଲ ଲେବୁଲ ଲୋକାଲ ଲୋକଙ୍କ ଉପରେ। ଏବେ ଦେଶ ଉପରେ ତ ଲୋକାଲ ଲୋକଙ୍କ ଉପରେ ପ୍ରେସର ଢାଳିବ ଅରୁଣାଚଳ ଉପରେ। ସେମାନେ ଭାବିବେ ଯେ ଚାଇନା ବଡ, କିନ୍ତୁ ଆପଣ ଜାଣିଛନ୍ତି ଇଭେନ୍ 62 ୱାରରେ ଅରୁଣାଚଳର ଯେତେ ଲୋକ ସବୁ ଭାରତୀୟ ମାନଙ୍କୁ ସପୋର୍ଟ କରିଥିଲେ। ଆପଣ ବହି ଗୁଡେ ପଢିଥିବେ ସେ ବିଷୟରେ। ଆଉ ଆପଣ ଯାହା କହୁଛନ୍ତି ଠିକ।
ତ ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ପଟ୍ଟନାୟକ।